ବିଭିନ୍ନ ସ୍ଥାନରେ ପାଳିତ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ପାରଳାଖେମୁଣ୍ଡି ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ ହେବା ସହ ଗଜପତି ଜିଲ୍ଲା ଗୁମ୍ରା ବ୍ଲକର ପଦ୍ମପୁରଠାରେ ମଧ୍ୟ ଏହି ଯୋଗ ଦିବସ ଆଡମ୍ବରରେ ପାଳିତ ହୋଇଯାଇଛି। ପାରଳାଖେମୁଣ୍ଡିସ୍ଥିତ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ଯୋଗ ଦିବସ ପାଳନ କାର୍ଯ୍ୟକ୍ରମ ପାତଞ୍ଜଳି ଯୋଗ ସମିତି, ଭାରତ ସ୍ୱାଭିମାନ, ଶିଶୁ ବିଦ୍ୟା ମନ୍ଦିର ଓ ଦକ୍ଷତା ବିକାଶ କେନ୍ଦ୍ରର ମିଳିତରେ ହୋଇଥିବା ବେଳେ ଏଥିରେ ଯୋଗଗୁରୁ ବିଘ୍ନେଶ୍ୱର ଦାସ ଏବଂ ମୁରଲୀ ପ୍ରଧାନ ପ୍ରମୁଖ ବିଦ୍ୟା ମନ୍ଦିରର ମାର୍ଗଦର୍ଶକ ମହନ୍ତ ମହାରାଜ ରାମାନନ୍ଦ ଦାସଜୀ, ଉପଦେଷ୍ଟା ଅନାଦି ପାଣିଗ୍ରାହୀ ଏବଂ ପ୍ରଧାନ ଗୁରୁଜୀ ସରୋଜ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମହାରାଜ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଏନ୍ସିସି ନେଭେଲ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଗୁରୁ କେ ସୁରିବାବୁ ଏବଂ ପ୍ରସନ୍ନ କୁମାର ରଥ, ନେଭେଲ ଅଫିସର ଶ୍ରୀ ହରିହର ଦାସଙ୍କ ତତ୍ତ୍ୱାବଧାନରେ ଶତାଧିକ କ୍ୟାଡେଟକୁ ଯୋଗାଭ୍ୟାସ ଶିକ୍ଷା ଦେଇଥିଲେ। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସି ଆର୍ମି ୱିଙ୍ଗସ୍ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ଶ୍ରୀ ସୁମନ ବେହେରାଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ଏନ୍ସିସି କ୍ୟାଡେଟ୍ ଶ୍ରୀ ଚନ୍ଦୁ ନାୟକ ଶତାଧିକ କ୍ୟାଡେଟକୁ ବିଭିନ୍ନ ଯୋଗାଭ୍ୟାସ ଶିକ୍ଷା ଦେଇଥିଲେ। ସେହିଭଳି ଗଜପତି ଜିଲ୍ଲା ଗୁମ୍ରା ବ୍ଲକ ପଦ୍ମପୁରସ୍ଥିତ ବିନୋଦିନୀ ବିଜ୍ଞାନ କନିଷ୍ଠ ମହାବିଦ୍ୟାଳୟରେ ଅନୁଷ୍ଠିତ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ମିଳିତ ସହଯୋଗରେ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଟ୍ଟନାୟକ ଏବଂ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ବିଜୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ଶ୍ରୀ ଆର୍ ସନ୍ମୁଖ ରାଓ ଏବଂ ଅଧ୍ୟାପକ ଶ୍ରୀ ସୀତାରାମ ପ୍ରଧାନ 300ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଯୋଗାଭ୍ୟାସ ଶିକ୍ଷା ଦେଇଥିଲେ। ଗଜପତି ଜିଲ୍ଲା ନେହେରୁ ଯୁବକ କେନ୍ଦ୍ରର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ଯୋଗାଭ୍ୟାସ ଶିକ୍ଷା କାର୍ଯ୍ୟକ୍ରମରେ ସମ୍ପୃକ୍ତ ଯୋଗଗୁରୁମାନେ ଦୈନନ୍ଦିନ ଜୀବନରେ ଯୋଗ ଓ ପ୍ରାଣାୟାମର ମହତ୍ତ୍ୱ, ଆବଶ୍ୟକତା ଓ ସୁସ୍ଥତାର ବିଭିନ୍ନ ଦିଗ ଉପରେ ବୁଝାଇ ଯୋଗ ଶରୀର ଓ ମନକୁ ଶାନ୍ତି ଦେବା ସହ ଆମକୁ ସୁସ୍ଥ ଏବଂ ନିରୋଗ ଜୀବନ ପ୍ରଦାନ କରିଥାଏ ବୋଲି କହି ବିଭିନ୍ନ ପ୍ରକାରର ଯୋଗାଭ୍ୟାସ ଶିକ୍ଷା ଦେଇଥିଲେ। ଏହି ଅବସରରେ ଶିଶୁ ବିଦ୍ୟା ମନ୍ଦିରଠାରେ ପାତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରେ ନେଭେଲ ଅଫିସର ଶ୍ରୀ ହରିହର ଦାସ ଏବଂ ବିନୋଦିନୀ ବିଜ୍ଞାନ କନିଷ୍ଠ ମହାବିଦ୍ୟାଳୟଠାରେ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦିବସ ଅବସରରେ ସେମାନଙ୍କ ସନ୍ଦେଶ ରଖିଥିଲେ।
ନରେନ୍ଦ୍ର ମୋଦିଙ୍କର ଏ ଉପରେ ମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି, କାରଣ ଆଜିକାଲି ଯେମିତି ସମାଜ ଚାଲିଛି, ମାନସିକ ଚାପ ଆଉ ବିଭିନ୍ନ ପ୍ରକାର ସବୁ ଯେଉଁ ଆମର ମହାମାରୀ ହେଲା, ଯୋଗ ତା ପାଇଁ ବହୁତ ଉପକାରୀ ହେଇଛି। ତେଣୁକରି ଆମେ ପ୍ରତ୍ୟେକ ଦିନ କିଛି ସମୟ ଯଦି ଯୋଗ ପାଇଁ ଦେବା, ତାହେଲେ ଆମର ମାନସିକ ଚାପରୁ, ବର୍ତ୍ତମାନ ଯେପରି ପରିସ୍ଥିତି ଅଛି, ମାନସିକ ଚାପରୁ ମୁକ୍ତି ପାଇବା ଏବଂ ଆମେ ନିଜେ ସୁସ୍ଥ ରହିବା, ଅନ୍ୟଙ୍କୁ ସୁସ୍ଥ ରଖିବା ପାଇଁ ଆମେ ପରାମର୍ଶ ଦେଇପାରିବା ଏବଂ ଏକ ସୁସ୍ଥ ସମାଜ ଗଠନ କରିବାରେ ଆମେ ସହାୟକ ହେଇପାରିବା।
ଓ ମାନସିକ ସୁସ୍ଥତା ରହିଥାଏ ଏବଂ ଏକାଗ୍ରତା ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ଡିସିପ୍ଲିନ୍ ହୁଅନ୍ତି ଏହି ଯୋଗ କରିବା ଦ୍ୱାରା। ତେଣୁ ଏହାକୁ ପୃଥିବୀ ସାରା ସ୍ପ୍ରେଡ୍ କରିବା ପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ଘୋଷଣା କରିଛନ୍ତି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।